ନିଜକୁ ସୁଧୁରେଇ ନିଅନ୍ତୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ଦଳର ଉପସଭାପତି ପଦରୁ ବହିଷ୍କୃତ ହୋଇଛନ୍ତି। ଆଗକୁ ଯଦି ଏଭଳି ଦଳବିରୋଧୀ କାର୍ଯ୍ୟ କରି ଜାରି ରଖିବେ, ତେବେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛି ବିଜୁ ଜନତା ଦଳ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ସୌମ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆସ୍ଥା ହରାଇ ସାରିଛନ୍ତି, ଏଣୁ ନିଜେ ବିଧାୟକ ପଦରୁ ଇସ୍ତଫା ଦେଇଦିଅନ୍ତୁ। ସୌମ୍ୟ ଦୀର୍ଘଦିନ ଧରି ଦଳ ବିରୋଧୀ ମତ ଦେଉଛନ୍ତି। ଏହା ପଛରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମନ୍ତ୍ରୀ ହେବା। ମନ୍ତ୍ରୀ ହେବା ପାଇଁ ସେ ବିଜେଡିକୁ ବ୍ଲାକମେଲିଂ କରୁଛନ୍ତି, ଯେଉଁଥିପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଉପସଭାପତି ପଦରୁ ବିଦା କରିଛନ୍ତି। ସାଂସଦ ଅମର ପଟ୍ଟନାୟକ ମଧ୍ୟ ସମାଲୋଚନା କରି ଇସ୍ତଫା ଦେବାକୁ ସୌମ୍ୟଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ଅଭିସନ୍ଧି ପୂରଣ ହେଲାନି ବୋଲି ଦଳରେ ରହି ବ୍ଲାକମେଲ କରିବା ଚିନ୍ତାଧାରାକୁ ନବୀନ ଗ୍ରହଣ କରିନାହାନ୍ତି। ନବୀନଙ୍କୁ ବିଜେଡି ନେତା ଭେଟି ପାରୁନାହାନ୍ତି ବୋଲି ସୌମ୍ୟଙ୍କ ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସୌମ୍ୟଙ୍କୁ ଆଣି ରାଜ୍ୟସଭା ଏବଂ ପରବର୍ତ୍ତୀ ସମୟରେ ବିଧାୟକ କରିଛି ବିଜେଡି। ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସୌମ୍ୟ ବିଧାୟକ ହେବାର ସୁଯୋଗ ପାଇଲେ। ପରେ ମନ୍ତ୍ରୀ ହେବାର ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ବ୍ଲାକମେଲ କଲେ। ଯଦି ନୀତି ନୈତିକତାର ଚର୍ଚ୍ଚା କରିବାର ଥିଲା, ତେବେ ଦଳରେ ଯୋଗ ଦେଲା ବେଳେ କାହିଁକି ଭାବିନଥିଲେ ବୋଲି ଲେନିନ ପ୍ରଶ୍ନ କରିଛନ୍ତି। ସବୁ ସହାୟତା ପରେ ସୌମ୍ୟ ଦଳକୁ ଯେଭଳି ବ୍ଲାକମେଲ କଲେ, ତାହା ଦଳ ଗ୍ରହଣ କରିବନି। ଏଥିପାଇଁ ଉପସଭାପତି ପଦରୁ ବହିଷ୍କୃତ କରାଯାଇଛି।
ବାରମ୍ବାର ଏଇ ଦଳ ବିରୋଧୀ ମତ ଦେବା ପଛରେ ତାଙ୍କର ଗୋଟିଏ ଅଭିସନ୍ଧି, କି ପ୍ରକାର ଭାବରେ ଦଳ ବିରୋଧୀ ମତ ଦେଇ ବିଜୁ ଜନତା ଦଳକୁ ବ୍ଲାକମେଲିଂ କରାଯିବ, କାରଣ ତାଙ୍କର ଅଭିଳାଷ ହେଉଛି ମନ୍ତ୍ରୀ ହେବା ପାଇଁ। ଆଜି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ପ୍ରେସିଡେଣ୍ଟ, ସଭାପତି ନିଷ୍ପତ୍ତି ନେଇକିରି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ଏକ୍ସପେଲ୍ କରାଯାଇଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସିଏ ତାଙ୍କର ଏମ୍ଏଲ୍ଏ ପଦରୁ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ। ଆମେ ଆଶା କରୁଛୁ ସେ ଇମିଡ଼ିଏଟଲି ରିଜାଇନ୍ କରିବେ। ତ ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ, ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ।
ଜଣେ ଲୋକ ଯଦି ଦଳ ଭିତରେ ରହି ଦଳକୁ ବ୍ଲାକମେଲ୍ କରିବ, କାହିଁକି ତାଙ୍କର ନିଜର ଯେଉଁ ଅଭିଳାଷ ଅଛି ସେଇଟା ଚରିତାର୍ଥ ହେଲାନି ବୋଲି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି। ତା ଉପରେ ଆକ୍ସନ୍ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି।
ଜଣେ ବ୍ୟକ୍ତିବିଶେଷ ଯାହାଙ୍କୁ ଆଣି ରାଜ୍ୟସଭା ପଠାଗଲା, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମଧ୍ୟ କରାଗଲା, ଯେଉଁଟା କେବେ ହେଲେ ବି ହେଇପାରିନଥାନ୍ତା। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସିଏ ବିଧାୟକ ହେବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହେବ, ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକମେଲ୍ କରିବେ। ଆପଣ ବ୍ଲାକମେଲ୍ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ। ଆପଣ ଜଏନ୍ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ତାପରେ ଆପଣ ଆପଣଙ୍କର ରାଜନୈତିକ ଚରିତାର୍ଥ କରିବା ପାଇଁ ଆପଣ ଆସିକିରି ବ୍ଲାକମେଲ୍ କରିବେ, ବିଜୁ ଜନତା ଦଳ ୟାକୁ ଗ୍ରହଣ କରିପାରିବ ନାହିଁ। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବରଖାସ୍ତ କରାଯାଇଛି। ମୋତେ ତ ଲାଗୁଛି ଯେ ଏତେ ବେଶୀ ପନିଶମେଣ୍ଟ ହେଇନାହିଁ। ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହେବା କଥା ହେବ।